ଗଞ୍ଜାମ ଜିଲ୍ଲାରେ ହାରୁଛି ମହାମାରୀ କରୋନା। ଜିଲ୍ଲାରେ ପୂର୍ବ ମାସ ତୁଳନାରେ ଚଳିତ ମାସରେ ଆସିଛି ସୁଧାର। ଦୀର୍ଘ ଦିନ ପରେ ଜିଲ୍ଲାରେ ପଜିଟିଭ ସଂଖ୍ୟା 200 ତଳକୁ ଖସିଥିବା ବେଳେ ଆରୋଗ୍ୟ ହାର 87%କୁ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରଠାରୁ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହିତ ସହରର ସମସ୍ତ ସୀମାକୁ ଖୋଲାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ, ଚାଲିଛି ଚେକିଂ ଓ ଯାଞ୍ଚ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ଆଜି ଯେହେତୁ ସଟ୍ଡାଉନର ଦ୍ୱିତୀୟ ଦିନ ରହିଛି, ତ ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ତାର ପ୍ରଭାବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତିଶାଳୀ, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି ଶନିବାର ଏବଂ ରବିବାର, ସେଭଳି ଭାବେ ଆଜି ଯେହେତୁ ରବିବାର ରହିଛି, ଆଜି ସାପ୍ତାହିକ ସଟ୍ଡାଉନ୍ ରହିଛି। ଲୋକମାନେ ମଧ୍ୟ କେହି ଘରକୁ ବାହାରକୁ ବାହାରୁ ନାହାନ୍ତି। କେବଳ ଜରୁରୀ କାମ ନଥିଲେ କୌଣସି ଲୋକ ବାହାରକୁ ବାହାରୁ ନାହାନ୍ତି ଏବଂ ଏହା ସହିତ ମେଡ଼ିକାଲ କାର୍ଯ୍ୟ ଥିବ ତେବେ ସେମାନଙ୍କୁ ଘରକୁ ବାହାରିବା ନିମନ୍ତେ ମଧ୍ୟ ଅନୁମତି ଦିଆଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରୁଛନ୍ତି ଉଭୟ ଜିଲ୍ଲାବାସୀ ଏବଂ ବ୍ରହ୍ମପୁର ବାସିନ୍ଦା। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ଯେତେ ପରିମାଣରେ ଲୋକମାନେ ଗ୍ରହଣ କରୁଛନ୍ତି, ସେହି ପ୍ରକାର ପରିମାଣରେ ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସହଯୋଗ କରୁଛନ୍ତି। ଯେହେତୁ ଗତ ମାସ ଅପେକ୍ଷା ଚଳିତ ମାସ ଯେଭଳି ଭାବେ ପଜିଟିଭ ସଂଖ୍ୟା ଜିଲ୍ଲା ଏବଂ ବ୍ରହ୍ମପୁର ସହରରେ ବିଶେଷ କରି କମି ଆଇଛି ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରବାସୀଙ୍କୁ ଆଉ ଟିକିଏ ସମୟର ସମୟସୀମା ଦିଆଯାଇଛି, ଆଉ ଟିକେ ଆଶ୍ୱସ୍ତି କରାଯାଇଛି, କଟକଣାକୁ ସମ୍ପୂର୍ଣ୍ଣ ରୂପେ କୋହଳ କରାଯାଇଛି, ଯାହାକି ଆସନ୍ତାକାଲିଠାରୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ କେବଳ ବ୍ରହ୍ମପୁର ସହରର ସମସ୍ତ ପ୍ରକାର ଯେଉଁ ଦୋକାନ ବଜାର ରହିଛି ତାହା ଖୋଲିପାରିବ ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ସାମାଜିକ ଦୂରତାକୁ ଅବଲମ୍ବନ କରିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କର ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏବଂ ଅନ୍ୟପଟେ ଦେଖିବେ, ଆସନ୍ତାକାଲିଠାରୁ ବ୍ରହ୍ମପୁର ସହର ଯେଭଳି ଭାବେ 4ଟି ସୀମାକୁ ସିଲ୍ କରାଯାଇଥିଲା ଏବଂ କାହାରିକୁ ମଧ୍ୟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ମନା କରାଯାଇଥିଲା ଏବଂ ଯେଉଁମାନେ ମଧ୍ୟ କୌଣସି ପ୍ରକାର ମେଡ଼ିକାଲ କାଗଜପତ୍ର ହେଉ, ଯେଉଁମାନେ ଜିଲ୍ଲା ପ୍ରଶାସନର ଅନୁମତି ଆଣିଥିବେ, କେବଳ ସେମାନଙ୍କୁ ହିଁ ବ୍ରହ୍ମପୁର ସହରକୁ ପ୍ରବେଶ ଏବଂ ପ୍ରସ୍ଥାନ ନିମନ୍ତେ ଅନୁମତି ମିଳିଥିଲା। ଏବଂ କିନ୍ତୁ ଯେହେତୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି ବ୍ରହ୍ମପୁର ସହରରେ, ଏହାକୁ ଦୃଷ୍ଟି ରଖି ଆସନ୍ତାକାଲିଠାରୁ ଯେଉଁ 4ଟି ସୀମା ଅଛି ବ୍ରହ୍ମପୁର ସହର, ଏହି ସମସ୍ତ ସୀମାକୁ ଖୋଲାଯିବ, ଯାହାଫଳରେ ଲୋକମାନେ ଆରାମରେ ଯାତାୟାତ କରିପାରିବେ ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଆଉ ତଥାପି ମଧ୍ୟ ସୀମାକୁ ଖୋଲାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଚେକିଂ ହେବ। ଯେଉଁମାନେ ମାସ୍କ ଉଲ୍ଲଂଘନ କରୁଛନ୍ତି ନିୟମ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାମାଜିକ ଦୂରତା କଥା କୁହନ୍ତୁ ଅଥବା ଯେହେତୁ ଦୋକାନ ବଜାର ରହିଛି, ସେଇ ଦୋକାନ ବଜାର ମଧ୍ୟ ପଞ୍ଚସୂତ୍ରୀ ନିୟମକୁ ମଧ୍ୟ କଡ଼ାକଡ଼ି କରାଯିବ। ଯେହେତୁ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ କୋହଳ ହେବ ନିୟମ, ଯାହାକୁ ପୂର୍ବରୁ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟସୀମା ଦିଆଯାଇଥିଲା ଏବଂ ଏହି ସମୟସୀମାକୁ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଲୋକମାନେ ପାଳନ କରୁଛନ୍ତି, ଯାହାଫଳରେ ଗୋଟେ ଉନ୍ନତି ହେଇଛି। ଏବଂ ଏହାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ନିଶ୍ଚିତ ଭାବେ ଲୋକମାନେ ସହଯୋଗ କରିବେ ବୋଲି ଆଶା ରଖିଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ବ୍ରହ୍ମପୁର ସହରର କଥା କହିବା, ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଯେଭଳି ଭାବେ କରୋନାରୁ ଯେଉଁମାନେ ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 171 ହେଲାଣି ଏବଂ କିଭଳି ଭାବେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ପ୍ଲାଜମା ଥେରାପି କାର୍ଯ୍ୟ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଲୋକଙ୍କୁ ପ୍ଲାଜମା ଦିଆଯାଇଥିବା ବେଳେ ସେମାନେ ମଧ୍ୟ ସୁସ୍ଥ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଖାପାଖି 14,000ରୁ ଅଧିକ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ସେ ଜାଣିବା ନିମନ୍ତେ ବର୍ତ୍ତମାନ ଯାହାକି ଥର୍ମାଲ ସ୍କ୍ରିନିଂ, ଅକ୍ସିମିଟର ଦ୍ୱାରା ସେମାନଙ୍କର ତାପମାତ୍ରା ନିୟନ୍ତ୍ରଣ ହେଉଛି ଏବଂ ଏହା ସହିତ ସେମାନଙ୍କୁ ଅନ୍ୟ କୌଣସି ପ୍ରକାର କରୋନା ଲକ୍ଷଣ ରହୁଛି ନା ନାହିଁ ସେ ନେଇ ମଧ୍ୟ ତଦାରଖ କରାଯାଇଛି। ଏବଂ ସ୍ୱତଃପ୍ରବୃତ୍ତ ଭାବେ ପାଖାପାଖି 156 ଜଣ ଯେଉଁମାନେ କରୋନା ଭାଇରସର ଯେଉଁ ମହାମାରୀରୁ ମୁକାବିଲା କରି ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି, ଏହି 156 ଜଣ ଜିଲ୍ଲା ପ୍ରଶାସନକୁ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦାନ କରିବା ନିମନ୍ତେ ମଧ୍ୟ ଯାହାକି ନିଜର ଯାହାକି କହିଛନ୍ତି। ତେବେ ନିଶ୍ଚିତ ଭାବେ ଆଶା ରଖାଯିବ ଯେ ଭଳି ଭାବେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହାକି 3 ଦିନ ମଧ୍ୟରେ 3600ରୁ ଅଧିକ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଗଲାଣି ଏବଂ ଆଶା ରଖାଯାଉଛି ଧୀରେ ଧୀରେ ନିଶ୍ଚିତ ଭାବେ ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ବଢ଼ି ବଢ଼ି ଯାଉଛି ଏହାକୁ ଉପରେ ନିୟନ୍ତ୍ରଣ କରାଯିବ ଏବଂ ଯେଉଁ ଜିଲ୍ଲାବାସୀମାନଙ୍କ ମଧ୍ୟରେ ଗୋଟେ ଯେଉଁ ଭୟ ରହିଥିଲା ସେ ଭୟକୁ ମଧ୍ୟ ଦୂର କରାଯାଇପାରିବ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଗଞ୍ଜାମ ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ ଯେତେବେଳେ ସପ୍ତାହାନ୍ତ ସଟ୍ଡାଉନ, ତ ସେଥିପାଇଁ ପ୍ରଶାସନ କିଭଳି ଭାବରେ ପଦକ୍ଷେପ ନେଇଛି ଏବଂ ସଂକ୍ରମଣ କମିବା ପରେ ବର୍ତ୍ତମାନ ଯେଉଁ କଟକଣା ଲାଗିଥିଲା ତାକୁ କିଭଳି ଭାବରେ କୋହଳ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ପ୍ରତିନିଧି କୈଳାସ ବେହେରା।